ଆପଣମାନେ ଭାତ ବଳିଗଲେ କ'ଣ କରନ୍ତି, ନିହାତି କମେଣ୍ଟ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଭାତ ବଳି ଯାଇଥିଲା, ଅରୁଆ ଭାତ। ଚାଲନ୍ତୁ ତାର ଗୋଟେ ଚଟପଟା ରେସିପି ବନେଇବା। ପ୍ୟାନ୍ ନେଇଗଲି, ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଲି, 1/4 ଟି ସ୍ପୁନ୍ ହେଙ୍ଗୁ, ଟିକେ ଜିରା ଦେଇଦେବେ 1/4, ଆଉ ଟିକେ ଦେଇଦେବେ ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ, ନିହାତି ଦେବେ। କଞ୍ଚା ଲଙ୍କା 2ଟା କାଟିକି ଦେଇଛି। ଏବେ ତାକୁ ଟିକେ ଭାଜି ନିଅନ୍ତୁ। ଏବେ ସେଥିରେ ଆମେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେବା। ଭେଜିଟେବୁଲ୍ ହିସାବରେ ଆପଣ ଯାହା ଚାହିଁଲେ ଦେଇପାରିବେ। ମୁଁ 2ଟା ପିଆଜ ଦେଇଛି, କିଛି କ୍ୟାପ୍ସିକମ୍ ଦେବା, ଟମାଟୋ କିଛି ଦେବା। ଆପଣଙ୍କ ପାଖରେ ସୁଇଟ୍ କର୍ଣ୍ଣ ଥିଲେ ବି ଦେଇପାରିବେ, ମଟର ଥିଲେ ବି ଦେଇପାରିବେ, ବିନ୍ସ ଥିଲେ ବି ଦେଇପାରିବେ। ଯେଉଁ ଭେଜିଟେବୁଲ୍ ଆପଣଙ୍କୁ ପସନ୍ଦ, ଆପଣ ବ୍ୟବହାର କରିପାରିବେ। ପିଆଜର କଲର୍ ଆଦୌ ଚେଞ୍ଜ କରିବେନି, ଟିକେ ଖାଲି କ୍ରଞ୍ଚି ଭଳିଆ ରଖିବେ। ତା ଦେହରେ କ୍ୟାପ୍ସିକମ୍ କିଛି ଦେଇକି ତାକୁ ବି ଟିକେ ଭାଜି ନେବେ, କିନ୍ତୁ ଫ୍ଲେମ୍ ଆଦୌ ଅଧିକ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଏବେ ସେଥିରେ ଗାଜର ଟିକେ ଆଉ ଟମାଟୋ ମଧ୍ୟ ଗୋଟେ ଦେଇଦେଇଛି। ସିଡ଼ଲେସ୍ କରିକି ଦେବେ। ଯଦି ଟିକେ କଞ୍ଚାଳିଆ ଥିବ, ସେମିତି କାଟିକି ଦେଲେ ଚଳିବ। ଯଦି ସଫ୍ଟ ହେଇଯାଇଥିବ, ସିଡ଼ଲେସ୍ କରିଦେବେ, ସିଡ଼୍ ଗଲେ ଭଲ ଲାଗେନି। ଏବେ ଭଲକି ତାକୁ ଟିକେ ଭାଜି ନେବେ। ଟିକେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍କିପ୍ କରିବେନି, ବଢ଼ିଆ ଗୋଟେ ଇନଗ୍ରେଡ଼ିଏଣ୍ଟ ସେଥିରେ ମିଶାଇବା। ଏଥିରେ ମୋତେ ସାମ୍ବର ମସଲାର ଫ୍ଲେଭର୍ ବହୁତ ଭଲ ଲାଗୁଥିବାରୁ ମୁଁ 2 ଟି ସ୍ପୁନ୍ ଖଣ୍ଡେ ସାମ୍ବର ମସଲା ଦେଇଦେଲି। କଲର୍ ପାଇଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ, ଟିକେ ଭାଜି ନେବେ। ଏବେ ସେଥିରେ ଯେଉଁଟା ହିରୋ ଇନଗ୍ରିଡ଼ିଏଣ୍ଟସ୍, ସେଇଟା ହେଉଛି, ଦେଖିବେ ଆପଣ କ'ଣ ମୁଁ ଦେଉଛି, ସ୍କିପ୍ ଆଦୌ କରିବେନି, ନିହାତି ଦେଖିବେ। ଏବେ ଏଇଥିରେ ସିଝା ହେଇଥିବା କାବୁଲି ଚଣା ଗୋଟେ ଗିନା ଦେଇଦେଲି। ଥରେ ଏମିତି କେବେ କରିକି ଦେଖନ୍ତୁ। କାବୁଲି ଚଣା ମୋର ଫ୍ରିଜ୍ରେ ସିଝା ହେଇକି ଥିଲା, ମୁଁ ଭାବିଲି ଏଇଥିରେ ହିଁ ବ୍ୟବହାର କରିଦେଲେ ପିଲାମାନଙ୍କୁ ବହୁତ ଟେଷ୍ଟ ଲାଗିବ, ସେମାନେ ଖାଇନେବେ। ଏବେ ଭଲ ଭାବରେ ତାକୁ ସବୁ ମସଲା ସହିତ କାବୁଲି ଚଣାକୁ ମିଶାଇ ନିଅନ୍ତୁ। ଏବେ ସେଇଥିରେ ଆମେ ଦେଇଦେବା ଯେଉଁ ବଳକା ଭାତ, ଯେଉଁ ଭାତ ଆମର ବଳି ପଡ଼ିଥିଲା, ସେଇ ଭାତକୁ ଏବେ ଆମେ ଏଥିରେ ବ୍ୟବହାର କରିବା। ଗୋଟେ ପୁରା ଟିଫିନ୍ ଏଥିରେ ଭାତ ଥିଲା, ଏଇ ଛୋଟ ଟିଫିନ୍, ସେ ଭାତଟାକୁ ମୁଁ ଦେଇଦେଲି। ଏଇଟା ଅରୁଆ ଭାତ। ଭଲକି ସବୁକୁ ମିଶାଇ ନେବେ। ପ୍ରକୃତରେ ଯୁଆଡ଼େ ଆମେ ଯାଉଥିବା, ବଳକା ଭାତ ନଥାଉ, ଆପଣ ଫ୍ରେଶ୍ ଭାତ କରିକି ଏମିତି ବନେଇକି ନେଇଯିବେ, ଟ୍ରେନ୍ ହଉ ଜଣିରେ ବହୁତ ହେଲ୍ପ ହେବ। ପିଲାମାନେ ଖୁସିରେ ମଧ୍ୟ ଆକୁ ଖାଇଦେବେ ବିନା କୌଣସି ସାଇଡ଼୍ ଡିଶ୍ରେ। ଏବେ ଦେଖନ୍ତୁ, ସରିନି, ଏଇଥିରେ ଟିକେ ବ୍ଲାକ୍ ପେପର୍ ପାଉଡ଼ର ନିହାତି ଦେବେ, ଟିକେ ଗରମ ମସଲା ପାଉଡ଼ର ମଧ୍ୟ ବ୍ୟବହାର କରିବେ। ଆଉ ମୁଁ ଆ ଦେହରେ କିଛି ପୁଦିନା ପତ୍ର ବ୍ୟବହାର କରିଛି। ପୁଦିନା ପତ୍ରର ଫ୍ଲେଭର୍ ଆ ଦେହରେ ବହୁତ ବଢ଼ିଆ ଲାଗିବ। ପୁଦିନା ପତ୍ର ପେଟ ପାଇଁ ମଧ୍ୟ ବହୁତ ଭଲ। ଗ୍ୟାସ୍ ବନ୍ଦ କରିଦେବେ, ଲେମ୍ବୁ ଫାଳେ ଚିପୁଡ଼ି ଦେବେ। ଆପଣଙ୍କର ରେସିପି ଏକଦମ ରେଡ଼ି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।